ଗ୍ୟାରେଣ୍ଟି ସହିତ କହିବି, ଆପଣମାନେ ଯଦି ଏଥିରୁ ଗୋଟେ ଗିନା ଖାଇବେ ନା, ଆଉ ଗୋଟେ ଗିନା ଖାଇବା ପାଇଁ ଇଚ୍ଛା କରିବେ। ଆଉ ଛୋଟ ପିଲାମାନେ ଏହାକୁ କେତେବେଳେ ଯେ ସାରିଦେବେ ଆପଣମାନେ ଜାଣିପାରିବେନି। ଛୋଟ ପିଲାମାନେ ଯଦି ଫ୍ରୁଟ୍ସ ଖାଉନାହାନ୍ତି, ଏଇ ତରିକାରେ ଆପଣମାନେ ବନେଇକି ଦିଅନ୍ତୁ, ଦେଖିବେ ଛୋଟ ପିଲା ବି ବହୁତ ଖୁସିରେ ଖାଇବେ। ଯଦି ଆପଣମାନେ କଷ୍ଟାର୍ଡ଼ ଖାଇଛନ୍ତି ନା, ଏ କଷ୍ଟାର୍ଡ଼ ବି ଏ ରେସିପି ପାଖରେ ଫିକା ଲାଗିବ। ଗ୍ୟାସ୍ ନ ଜଳେଇ ଆପଣମାନେ ଏ ମିଠା ଆଇଟମଟି ବନେଇ ପାରିବେ। ପ୍ରଥମେ ଆପଣମାନେ ପାଚିଲା ଆମ୍ବ ନେଇଯିବେ। ଘରେ ତ ନିହାତି ଭାବରେ ଖରା ଦିନରେ ସମସ୍ତଙ୍କ ଘରେ ପାଚିଲା ଆମ୍ବ ଆଭେଲେବୁଲ୍ ଥିବ। ଆମ୍ବକୁ ପରିଷ୍କାର କରିକି ଧୋଇ ନେବେ। ପରିଷ୍କାର କରି ଧୋଇକି ଏହାକୁ ସାଇଡ଼ରେ ରଖିବେ। ଏହା ସହିତ ମୁଁ ଏଇଠି ସବ୍ଜା ସିଡ୍ ବା ନଣ୍ଡା ବଗୁଲିକି ଭିଜେଇକି ନେଇଯାଇଛି। ଗୋଟେ ଘଣ୍ଟା ଆଗରୁ ଆପଣମାନେ ଭିଜେଇକି ନେଇଯିବେ। ଏଇଟା କମ୍ ସମୟରେ ଭିଜିଯାଏ ଆଉ ପେଟକୁ ବହୁତ ଥଣ୍ଡା ରଖେ। ନିହାତି ଭାବରେ ଆପଣମାନେ ନଣ୍ଡା ବଗୁଲିକି ଭିଜେଇକି ଏଥିରେ ପକେଇବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ପେଟ ମଧ୍ୟ ଥଣ୍ଡା ରହିବ। ପାଚିଲା ଆମ୍ବକୁ ପ୍ରଥମେ ଆପଣମାନେ କାଟି ନେବେ। ଏ ରେସିପିଟି ଏତେ ଟେଷ୍ଟି ଲାଗିବ ଯେ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ଖରାଦିନରେ ନିହାତି ଭାବରେ ଏଇଭଳି ଭାବରେ ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ଫ୍ରୁଟ୍ କ୍ରିମ୍ ରେସିପିଟିକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମ୍ବର ଫଲ୍ ଗୁଡ଼ିକୁ କାଢ଼ିକି ଆପଣମାନେ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବେ। ମୁଁ ଦୁଇଟା ଆମ୍ବକୁ ଏଠାରେ କାଢ଼ିକି ଦେଇଛି। ଏହା ସହିତ ଯେତିକି ମିଠା ଆପଣମାନେ ଖାଇବେ ସେତିକି ଚିନି ବ୍ୟବହାର କରିବେ। 1/4 କପ୍ ପାଣି ମୁଁ ଏଠାରେ ଦେଇଛି, ବେଶୀ ପାଣି ଦେବେନି। ଚିନି ବି ଆପଣମାନେ ଯଦି ଆମ୍ବ ଅଧିକ ମିଠା ଥିବ ତାହେଲେ ଚିନିର କ୍ୱାଣ୍ଟିଟି କମ୍ କରିନେବେ। ଏହାକୁ ଏବେ ଆମେ ସ୍ମୁଥ୍ କରିକି ପେଷ୍ଟ ବନେଇ ନେବା। ଦେଖନ୍ତୁ, ମ୍ୟାଙ୍ଗୋ ପ୍ୟୁରି ଆମର ବିଲକୁଲ ରେଡ଼ି ହେଇଗଲା। ବେଶୀ ପାଣି ଦେବେନି, ଏଭଳି ଭାବରେ ଟିକେ ବହଳିଆ ରଖିବେ, ଯାହାଫଳରେ ମ୍ୟାଙ୍ଗୋ ଫ୍ରୁଟ୍ କ୍ରିମ୍ଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏହାକୁ ଏବେ ସାଇଡ଼ରେ ରଖିବା। ଦେଖନ୍ତୁ, ଫ୍ରେଶ୍ କ୍ରିମ୍ ନେଇଛି, 250 ml fresh cream ନେଇଛି। ଏହାକୁ ଗୋଟେ ବାଉଲ୍ ଦେହରେ ଦେଇଦେବା। କ୍ରିମ୍ ଟିକେ ଅଧିକ ଦେବେ, କ୍ରିମି ଟିକେ ଅଧିକ ରହିଲେ ମ୍ୟାଙ୍ଗୋ ଫ୍ରୁଟ୍ କ୍ରିମ୍ଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏହାକୁ ଭଲ ଭାବରେ ଗୋଳେଇକି ଆପଣମାନେ ପୁରା ସ୍ମୁଥ୍ କରିନେବେ। ଏହାପରେ ଆମେ ମ୍ୟାଙ୍ଗୋ ପ୍ୟୁରି ବନେଇକି ରଖିଥିଲେ, ତାକୁ ଆପଣମାନେ କ୍ରିମ୍ ଦେହରେ ଦେଇଦେବେ। ମ୍ୟାଙ୍ଗୋ ପ୍ୟୁରି ସହିତ କ୍ରିମ୍କି ଭଲ ଭାବରେ ମିଶାଇ ନେବା। ମିଶାଇକି ଆପଣମାନେ ଏହାକୁ ଅଧଘଣ୍ଟେ ପାଇଁ ଫ୍ରିଜରେ ରଖିନେବେ, କାରଣ ଥଣ୍ଡା ଥଣ୍ଡା ଏ ରେସିପିଟି ଖାଇବା, ସେଥିପାଇଁ ଫ୍ରିଜରେ ଆପଣମାନେ ଅଧଘଣ୍ଟା ରଖିବେ। ଏଥିରେ ଆମେ ଫଳ ବ୍ୟବହାର କରିବା। ସବୁ ଫଳ ସବୁ କାଟିକି ମୁଁ ଏଠାରେ ନେଇଛି। ଡାଳିମ୍ବ ନେଇଛି, ଏହା ସହିତ ଅଙ୍ଗୁର ନେଇଛି, କଦଳୀ ନେଇଛି, ତରଭୁଜ ନେଇଛି, ପାଚିଲା ଆମ୍ବ ନେଇଛି ଆଉ ସେଉ ମଧ୍ୟ ନେଇଛି। ସବୁଗୁଡ଼ିକୁ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି। କାଜୁ କିସମିସ୍ ଯଦି ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଅଛି, ଭିଜେଇକି ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଅଧଘଣ୍ଟେ ପାଇଁ ଫ୍ରିଜରେ ଏହାକୁ ରଖିଦେଇଛି, ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି। ଥଣ୍ଡା ଥଣ୍ଡା ଏ ରେସିପିଟି ଖାଇଲେ ବହୁତ ବଢ଼ିଆ ଲାଗେ। ଏଥିରେ ବରଫ ବ୍ୟବହାର କରିବେନି। ବରଫ ଦେଇଦେବେ ଯଦି, ବରଫ ଯେତେବେଳେ ମେଲ୍ଟ ହେଇଯିବ ନା, ପୁରା ପାଣିଆ ହେଇଯିବ, ସେଥିପାଇଁ ବରଫ ୟୁଜ୍ କରିବେନି। ଆପଣମାନେ ଅଧଘଣ୍ଟେ ହେଉ ଘଣ୍ଟାଟିଏ ଏହାକୁ ଫ୍ରିଜରେ ରଖିଦେବେ। ଏଇଠି ମୁଁ ଦେଖନ୍ତୁ ସବ୍ଜା ସିଡ୍ 2 ଚାମଚ ଦେଇଛି। ଯେତିକି ଫଳ ସବୁ କାଟିଥିଲି ସେ ସବୁକୁ ମଧ୍ୟ ଦେଇଦେବା। ତରଭୁଜ, ଅଙ୍ଗୁର, କଦଳୀ, ଡାଳିମ୍ବ, ସେଉ, ଆମ୍ବ ଏସବୁକୁ ଆପଣମାନେ ଦେଇକି ଭଲ ଭାବରେ ମିଶାଇ ନେବେ। ବନେଇବା ବହୁତ ସହଜ, ନିହାତି ଭାବରେ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଫୁଡ୍ କଷ୍ଟାର୍ଡ଼ ବି ଆ ପାଖରେ ଫିକା ଲାଗିବ। ଏ ରେସିପିଟି ଥରେ ଖାଇଲେ ନିହାତି ଭାବରେ ସବୁବେଳେ ଏଇ ରେସିପିଟିକୁ ଟ୍ରାଏ କରିବେ। ଛୋଟ ପିଲାମାନେ ତ ବହୁତ ଖୁସିରେ ଖାଇବେ। ଦେଖନ୍ତୁ କେତେ କ୍ରିମି ହେଇଛି, ନିହାତି ଭାବରେ ଟ୍ରାଏ କରିବେ। ଚାଲନ୍ତୁ ଏବେ ସର୍ଭ କରିନେବା ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ଫ୍ରୁଟ୍ସ କ୍ରିମ୍ ରେସିପି। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଟିକେ ସବ୍ଜା ସିଡ୍ସ ଆଉ ଫ୍ରୁଟ୍ସ ଦେଇକି ଟିକେ ଡେକୋରେଟ୍ କରିନେବା। ଯଦି ଆପଣମାନେ ଡ୍ରାଏ ଫ୍ରୁଟ୍ସ ବ୍ୟବହାର କରିବା ପାଇଁ ଚାହାନ୍ତି, ତାହେଲେ ଭିଜେଇକି ରଖିଥିବେ, ଛୋଟ ଛୋଟ ଭାବରେ କାଟିକି ଆପଣମାନେ କାଜୁ, କିସମିସ୍, ଆଲମଣ୍ଡ ଯାହା ବି ଆପଣମାନେ ଡ୍ରାଏ ଫ୍ରୁଟ୍ସ ପସନ୍ଦ କରନ୍ତି, ଏଥିରେ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ମ୍ୟାଙ୍ଗୋ ଫ୍ରୁଟ୍ସ କ୍ରିମ୍ ବିଲକୁଲ ଆମର ରେଡ଼ି ହେଇଗଲା। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ନିହାତି ଭାବରେ ଟ୍ରାଏ କରିବେ। ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପେଜ୍ ଦେଖୁଥିଲେ ଫଲୋ କରିନେବେ। ରହିଲି, ନମସ୍କାର।